ନଳିନୀ ହୋଇପାରୁନି ଟ୍ୟୁମର ଅପରେସନ, ଅର୍ଥ ସାଜିଛି ବାଧକ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତୁରଙ୍ଗ ଗ୍ରାମର ନଳିନୀ ଭୋଇ ବିଗତ 3 ବର୍ଷ ତଳେ ପେଟରେ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇଥିଲେ। ଚନ୍ଦନ ନର୍ସିଂ ହୋମରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ପରେ ସେ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିବା ପରିବାର ଲୋକେ ଭାବିଥିଲେ। କିନ୍ତୁ ଠିକ୍ ଦେଢ଼ ବର୍ଷ ପରେ ପୁଣି ପେଟ ଫୁଲିବା ଆରମ୍ଭ କରିଥିଲା। ପେଟ ଏପରି ଫୁଲିଲା କି ତାଙ୍କର ଚାଲିବା ବୁଲିବା ଧୀରେ ଧୀରେ କମିବାକୁ ଲାଗିଲା। ପରେ ଏପରି ଅବସ୍ଥା ହେଲା, ସେ ଧୀରେ ଧୀରେ ଶଯ୍ୟାଶାୟୀ ହୋଇଗଲେ। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସାରୁ ସେ ବଞ୍ଚିତ। ତାଙ୍କ ସ୍ୱାମୀ ଜଣେ ଦିନମଜୁରିଆ, ତେଣୁ ସେ ସ୍ତ୍ରୀର ଚିକିତ୍ସା କରାଇ ପାରୁନାହାନ୍ତି। ଡକ୍ଟରଙ୍କ କହିବା କଥା, 2ରୁ 3 ଲକ୍ଷ ଟଙ୍କା ଲାଗିବ ତାଙ୍କର ଚିକିତ୍ସା ପାଇଁ। ବର୍ତ୍ତମାନ ପରିସ୍ଥିତି ଏପରିକି ପରିଣତ ବୟସରେ ତାଙ୍କ ଶାଶୁ ତାଙ୍କ ସେବାରେ ଲାଗିଛନ୍ତି। ସାମ୍ବାଦିକ ସୁଧାକର ସାହୁଙ୍କଠାରୁ ଖବର ପାଇ ଚିନ୍ମୟ ଦାସ ପହଞ୍ଚିଥିଲେ ନଳିନୀଙ୍କ ଘରେ। ତାଙ୍କର କିପରି ଚିକିତ୍ସା କରାହେବ, ସରକାରୀ ଅନୁକମ୍ପା ତଥା ସାଧାରଣ ଜନତାଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ଆମ ମାନବ ସେବାଶ୍ରମ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆସନ୍ତୁ ମିଳିମିଶି ସାହାଯ୍ୟର ହାତ ବଢ଼ାଇବା, ଜୀବନଟିଏକୁ ରକ୍ଷା କରିବା, ସମସ୍ତେ କିଛି କିଛି ଆର୍ଥିକ ସାହାଯ୍ୟ କରିବା। ତାଙ୍କୁ ସାହାଯ୍ୟ କରିବା ପାଇଁ ଆକାଉଣ୍ଟ ନମ୍ବର 1682010077093ରେ ସାହାଯ୍ୟ କରନ୍ତୁ। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ବୋହୁ ଯାଏ ଆଉ ସେ ଚାଲି ଚଙ୍ଗି ପାରୁନି ବୋହୁ। ମୁଁ ଏ ପୁଅ ନାତି ନାତୁଣୀକି ଦେଖିକି ମୋ କାନ୍ଦ ବାହାରି ପଡୁଛି ସାରେ। ମୁଇଁ କିରା ଦେଇକି ତାକୁ ବଞ୍ଚେଇବି? ମୁଁ ଏଇଟା ସାରେ କଥା କହି ଆପତ୍ତି କରୁଛି, ମୋ ବୋହୁ କେମିତି ଭଲ ହଉ, ତମ ଆଗରେ ଭଲ କର ମୋ ବୋହୂକୁ, ମୋ ନାତି ନାତୁଣୀ, ମୋ ପୁଅ କେମିତି ବଞ୍ଚିବ ସାରେ।
ଏବେ
ନଳିନୀ ଭୋଇ।
କଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା, ରୋଗରେ ତ ମୁଁ ପଡ଼ି ରହିଛି, ଏପଟେ ଉଠି ପାରୁନି କି କର ନଉଠେଇ ପାରୁନି, ମୁଁ ଚାଲି ବି ପାରୁନି। ମୋତେ 2 ଜଣ ଲୋକ ନେଉଛନ୍ତି, ବସେଇକିରି ଖାଇବାକୁ ଦଉଛନ୍ତି। ମୁଁ ବୁଲି ବି ପାରୁନି ସାର୍। ମୋତେ ସରକାର ସହାୟତା ମିଳିବ ବୋଲେ ମୁଁ ଟିକେ ଭଲ ହେଇପାରିବି, ମୋ ଜୀବନଟା ଟିକେ ରକ୍ଷା ପାଇବ, ମୋ ପରିବାରକୁ ମୁଁ ଭଲରେ ରଖିପାରିବି। ମୋର ଛୋଟ ଛୋଟ ଛୁଆ, ମୁଁ ତାଙ୍କମାନଙ୍କୁ ହସରେ ଦେଖିପାରିବି, ଯେମିତି ମୁଁ ବଞ୍ଚିବି କେମିତି ସାର୍। ସରକାର ସହାୟତା ଟିକେ ମିଳୁ, ମୋତେ ସାହାଯ୍ୟ କର, ଏତିକି ସାର୍ ମୁଁ ଚାହୁଁଛି, ଆଉ କିଛି ମୋର ନାହିଁ ସାର୍। ମୁଁ ପୁରା ନିରୁପାୟ, ମୋର କିଛି ନାହିଁ ସାର୍। ମୋତେ କେହି ସାହାଯ୍ୟ କରିବା ପାଇଁ ମୋ ପାଖରେ କେହି ନାହିଁ ସାର୍। ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।